ଢେଙ୍କାନାଳ ଜିଲ୍ଲାରେ ଗତକାଲି ଗୋଟିଏ କରୋନା ପଜିଟିଭ ବାହାରିଛି। ତେଣୁ ସେ ବାହାରିଲା ପରେ ଆମ ଜିଲ୍ଲା ପ୍ରଶାସନ ତତ୍କ୍ଷଣାତ୍ ଆମର ପଦକ୍ଷେପ ଆରମ୍ଭ କରିଦେଇଥିଲେ। ତ ତାପରେ ପରେ ଆମେ ସେଇ ବ୍ୟକ୍ତିଙ୍କୁ ଆମେ ଅସିନ ହସ୍ପିଟାଲକୁ ପଠାଇ ଦେଇଥିଲୁ। କିନ୍ତୁ ଯୋଉଟାକୁ ଆମେ ପଜିଟିଭ ବାହାର କଲୁ, ସେ ଲୋକ ମାନେ 14 ଦିନ କ୍ରସ୍ କରିସାରିଲା ପରେ ମଧ୍ୟ ଯୋଉଦିନ ଆମେ ସାମ୍ପଲ ଟେଷ୍ଟ କଲୁ, ତାର କୌଣସି ଲକ୍ଷଣ, ଥଣ୍ଡା, ଜ୍ୱର, କାଶ କୌଣସି ନଥିଲା। ତେଣୁ ଏ ରୋଗର 14 ଦିନ କ୍ରସ୍ କଲେ ମଧ୍ୟ ଏବଂ ଲକ୍ଷଣ ନଥିଲେ ମଧ୍ୟ ରୋଗ ନାହିଁ କହିବାଟା ଠିକ ହେବନି। ଯେତେବେଳେ ଆମେ କିଛି ବି ସୂଚନା ପାଇବୁ, ତାପରେ ଆମେ ତାକୁ ସାମ୍ପଲ ଟେଷ୍ଟ କରିବାର ଆବଶ୍ୟକତା ଅଛି। ତେଣୁ ଯେତେବେଳେ ସେଇ ବ୍ୟକ୍ତି ଆମର ଚିହ୍ନଟ ହେଲା ପଜିଟିଭ, ତାପରେ ଆମେ ଯୋଉ ଏରିଆରେ ସେ ଆଇଡେଣ୍ଟିଫାଇ ହେଇଥିଲେ, ସେଇ ଏରିଆରେ ଆମେ ତାକୁ ସାନିଟାଇଜ କରିଦେଲୁ ଏବଂ ତାପରେ ଆମେ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିଦେଲୁ। ସେଇ ମହିଳା ବ୍ୟକ୍ତିଙ୍କ ସହିତ କେତେ ଜଣ ଲୋକ ତାଙ୍କ ସହିତ ସଂସ୍ପର୍ଶରେ ଆସିଥିଲେ। ତେଣୁ ଆମ କଣ୍ଟାକ୍ଟ ଟ୍ରେସିଂ ପରେ ଆମେ ଜାଣିଲୁ 20 ଜଣ ତାଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ସେଇ 20 ଜଣ ଭିତରୁ 14 ଜଣ ଯେହେତୁ ତାଙ୍କ ସଙ୍ଗରେ ଥିଲେ, ତେଣୁ ବାକି ଆମେ ଛଅ ଜଣଙ୍କୁ ଆଜି ଆମେ ତାକୁ ସାମ୍ପୁଲ ନେବା ସହିତ ଅନ୍ୟମାନେ ଯେଉଁମାନେ ଇନଡାଇରେକ୍ଟ କଣ୍ଟାକ୍ଟରେ ଆସିଥିଲେ, ଟୋଟାଲ ଆମେ ଆଜି 12 ଜଣଙ୍କର ସାମ୍ପୁଲ କଲେକ୍ସନ କରି ପଠେଇ ଦେଉଛୁ। ତେଣୁ ଆଜିଠାରୁ ଆମେ ଆଉ ଟିକେ କଠୋର ନିଷ୍ପତ୍ତି ନେଇଛୁ। ତ ଯୋଉ ଏରିଆରେ, ମୀନା ବଜାର ଏରିଆରେ ପାର୍ଟିକୁଲାରଲି ସେ ଯୋଉ ଆକ୍ରାନ୍ତ ବ୍ୟକ୍ତି ଆମେ ଆଇଡେଣ୍ଟିଫାଇ କଲୁ, ତ ସେଇ ଏରିଆକୁ ଆମେ ଲକଡାଉନଟାକୁ ଆଉ ଟିକେ ସମ୍ପୂର୍ଣ୍ଣ ଲକଡାଉନ ଆମେ କରିଦେଇଛୁ। ତା ଅର୍ଥ ସେଠି ଟିକେ ମୁଭମେଣ୍ଟ ରେଷ୍ଟ୍ରିକ୍ସନ ହେଇଛି। ତ ସବୁ ଲୋକ ସେଠିକି ଯିବେ ନାହିଁ ଏବଂ ଆସିବେ ନାହିଁ। ଏବଂ ଢେଙ୍କାନାଳ ଟାଉନକୁ ଆମେ ଟିକେ ଆଉ ଟିକେ ଷ୍ଟ୍ରିକ୍ଟ ଲକଡାଉନ ଆମେ କରିଛୁ, ସୋ that ଲୋକଙ୍କର ମୁଭମେଣ୍ଟ ଆଉ ଟିକେ କମ ରହିବ। ତା ସହିତ ଆମେ ଆଜି ଯେତେ ଇମ୍ପୋର୍ଟାଣ୍ଟ ପ୍ଲେସ୍ ଗୁଡାକ ଥିଲା, ଯୋଉଠି ଆମେ କ୍ୱାରେଣ୍ଟାଇନ ସେଣ୍ଟର କରିଥିଲୁ, ତାକୁ ମଧ୍ୟ ସେନ୍ସିଟାଇଜ କରିଛୁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯେ ଯେହେତୁ ଲୋକମାନଙ୍କୁ ଚିହ୍ନିବା ମୁସ୍କିଲ ଅଛି, ତେଣୁ ଆମେ ଆଜି ଏଣ୍ଟାୟାର ଢେଙ୍କାନାଳ ଟାଉନ ପାଇଁ ପ୍ରତ୍ୟେକ ଅଙ୍ଗନବାଡି ସେଣ୍ଟର ୱାଇଜ ଗୋଟେ ଟିମ୍ କରିଛୁ। ଅଙ୍ଗନବାଡି ସେଣ୍ଟର ରହିବେ, ସେଥିରେ ଆପଣଙ୍କର ଟିଚର ରହିବେ ଏବଂ ଯୋଉଠି ଆଶାକର୍ମୀ ଥିବେ, ସେମାନେ ମଧ୍ୟ ସେଥିରେ ସାମିଲ ହେବେ। ସେମାନେ ପ୍ରତ୍ୟେକ ଅଙ୍ଗନବାଡି ସେଣ୍ଟରକୁ ୟୁନିଟ୍ ହିସାବରେ ଯୋଉ ଧରାହେଇଛି, ସେମାନେ ତାଙ୍କର ସ୍ୱାସ୍ଥ୍ୟ ବାବଦରେ ପ୍ରଶ୍ନ ପଚାରି ତାର ଆମକୁ ରିପୋର୍ଟ ଆଣିବେ। ସେମାନେ ପ୍ରଶ୍ନ ପଚାରିବେ ଯେ ସେମାନଙ୍କୁ ଥଣ୍ଡା, ଜ୍ୱର, କାଶ କାହାରି ଅଛି କି। ତ ଯୋଉମାନଙ୍କର ସେଭଳି କିଛି ସିମ୍ପଟମ ଥିବ, ତ ସେଟା ଇମିଡିଏଟଲି ଆମେ ମେଡିକାଲ ଟିମକୁ ଦେଲେ ସେମାନଙ୍କୁ ପୁଣି ସେମାନଙ୍କୁ ଆଉଥରେ ଯାଞ୍ଚ କରିବେ ଏବଂ ସେଇ ଯାଞ୍ଚରେ ସ୍କ୍ରିନିଂ ହେଇସାରିଲା ପରେ ଯାହାର ଲକ୍ଷଣ ଆସିବ, ତ ସେମାନଙ୍କର ଆମେ ସାମ୍ପଲ ଟେଷ୍ଟ କରିବା। ତେଣୁ ଏହା ମାଧ୍ୟମରେ ଆମେ ପ୍ରକୃତରେ ଜାଣିପାରିବା ଯେ କୋଉମାନେ ଆକ୍ରାନ୍ତ ବ୍ୟକ୍ତି ଯଦି ରହିଯାଇଥିବେ, ତାକୁ ମଧ୍ୟ ଆମେ ସାମ୍ପଲ ଟେଷ୍ଟ ମାଧ୍ୟମରେ ଆମେ ଜାଣିପାରିବା। ଆଉ ଗୋଟିଏ ବଡ଼ ଜିନିଷ ହେଉଛି, ଯେହେତୁ 10 ତାରିଖରୁ 17 ତାରିଖ ମଧ୍ୟରେ ତ ଯୋଉ 10 ଜଣ ଲୋକ ଆସିଥିଲେ, ପାଞ୍ଚ ଜଣ ମହିଳା, ଏଇ ତିନି ଜଣଙ୍କ ପରିବାର ଯୋଉ ରହିଥିଲେ, ସେମାନଙ୍କୁ ଆମେ ତ କ୍ୱାରେଣ୍ଟାଇନ ରଖିଛୁ। ମସଜିଦରେ ମଧ୍ୟ ସେମାନେ ଶୁକ୍ରବାର ଦିନ 13 ତାରିଖ ଯାଇଥିଲେ। ତେଣୁ ସେଇ ମସଜିଦକୁ ବହୁତ ଲୋକ ଯାଇଥିଲେ। ତେଣୁ ସେମାନଙ୍କୁ ଟ୍ରେସ୍ ଆଉଟ୍ କରିବାଟା ଆମ ପାଇଁ ଡିଫିକଲ୍ଟ ଅଛି। ସେଥିପାଇଁ ଆମର ଜିଲ୍ଲା ପ୍ରଶାସନ ତରଫରୁ ସେଇ ମସଜିଦର ମୌଲବୀକୁ ଆମେ ଅନୁରୋଧ କରିଥିଲୁ, ସିଏ ତାଙ୍କୁ ଅପିଲ କରନ୍ତୁ ତାଙ୍କର ସମ୍ପ୍ରଦାୟର ସମସ୍ତ ବ୍ୟକ୍ତିଙ୍କୁ, ସୋ that ସେମାନେ ଭଲୁଣ୍ଟାରଲି ସେମାନେ ମାନେ ହୋମ କ୍ୱାରେଣ୍ଟାଇନରେ ରହିବେ ଏବଂ ସେମାନେ ଆମର ଜିଲ୍ଲା ଯୋଉ ଅଛି କଣ୍ଟ୍ରୋଲ ରୁମ୍ ଏବଂ ଷ୍ଟେଟର କଣ୍ଟ୍ରୋଲ ରୁମ୍ ଯୋଉ 104 ଅଛି, ସେମାନେ ପଞ୍ଜୀକୃତ କରନ୍ତୁ। ତାଙ୍କୁ ଯୋଉ ପ୍ରକାର ମେଡିକାଲ ସାହାଯ୍ୟ ଦେବା କଥା ଦିଆଯିବ। ତେଣୁ ଆମ କଥା ମାନି ମୌଲବୀ ମଧ୍ୟ ସେ ତାଙ୍କର ଭିଡିଓ ମାଧ୍ୟମରେ ସମସ୍ତଙ୍କୁ ଅପିଲ କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଆମେ ସମସ୍ତଙ୍କୁ ଅପିଲ କରୁଛୁ, ସମସ୍ତେ ସେଟାକୁ ମାନନ୍ତୁ ଏବଂ ପଞ୍ଜୀକୃତ କରନ୍ତୁ ଏବଂ ସେମାନଙ୍କର ହୋମ କ୍ୱାରେଣ୍ଟାଇନରେ ରହନ୍ତୁ। ତେଣୁ ବର୍ତ୍ତମାନ ଆମ ପ୍ରଶାସନ ମାଇକ୍ ମାଧ୍ୟମରେ ମଧ୍ୟ ସମସ୍ତଙ୍କୁ ଅପିଲ କରୁଛନ୍ତି ଯେ ଯୋଉମାନଙ୍କର ଜିଜି ସେମାନେ ଜାଣିଛନ୍ତି କୌଣସି ଲୋକ ସେ ସନ୍ଦିଗ୍ଧ ଲୋକ ସହିତ ସଂସ୍ପର୍ଶରେ ଆସିଛନ୍ତି ବା ମସଜିଦ ଯାଇଛନ୍ତି, ସେମାନେ ଆମ ପାଖରେ ଜଣେଇଲେ ଆମେ ସେମାନଙ୍କୁ ରେଜିଷ୍ଟ୍ରେସନ କରିବା ସହିତ ତାଙ୍କର ଆମେ ପରୀକ୍ଷା ନିରୀକ୍ଷା କରି ତାର ସାମ୍ପଲ ଟେଷ୍ଟ କରାଇବୁ। ତେଣୁ ଯୋଉ ଏରିଆରେ ପାର୍ଟିକୁଲାରଲି ମୀନା ବଜାରରେ ଆମେ ଯୋଉ କରିଛୁ ଟିକେ ମାନେ ସମ୍ପୂର୍ଣ୍ଣ ଲକଡାଉନ ଯେଟା ଆମେ କହିବା, ସେଇ ଏରିଆରେ ଆମେ ଭେଜିଟେବୁଲ ଏବଂ ଗ୍ରୋସରୀ ଆଇଟମ ମଧ୍ୟ ମାନେ ହୋମ ଡେଲିଭରି କରିବାର ବ୍ୟବସ୍ଥା କରୁଛୁ। ସେମାନେ ବାହାରକୁ ନ ବାହାରିଲେ ମଧ୍ୟ ତାଙ୍କର କୌଣସି ଯେଭଳି ଅସୁବିଧା ନ ହେବ, ସେଥିପାଇଁ ଆମେ ପଦକ୍ଷେପ ନେଇଛୁ। ତ ଏହି ପରିପ୍ରେକ୍ଷୀରେ ମୋ ଢେଙ୍କାନାଳ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ମୁଁ ନିବେଦନ କରିବି ଯେ ସେମାନେ ଆମେ ଏଇ ଯୋଉ ଛୁଟି 4 ଦିନ ଅଛି 14 ତାରିଖ ପର୍ଯ୍ୟନ୍ତ, ଆମେ ଏଇ ଲକଡାଉନଟାକୁ ସମ୍ପୂର୍ଣ୍ଣ ଲକଡାଉନ କରିବା। ତ ସେମାନେ ଘରୁ ନ ବାହାରନ୍ତୁ, ଆବଶ୍ୟକ ଥିଲେ ମାସ୍କ ପିନ୍ଧି ଆସନ୍ତୁ, କିନ୍ତୁ ସାମାଜିକ ଦୂରତା ବଜାୟ ରଖନ୍ତୁ। ଆମେ ଯେତେ ଏଇ ନିୟମକୁ ମାନିବା, ଏ ରୋଗକୁ ସେତେ ଆମେ ଦୂରେଇ ରଖିପାରିବା। ଯଦି ଆମେ ଲକଡାଉନକୁ ନ ମାନିବା, ଏବେ 30 ତାରିଖ ପର୍ଯ୍ୟନ୍ତ ଆମର ଓଡ଼ିଶା ସରକାର ଘୋଷଣା କରିଛନ୍ତି, ଯଦି ଆମେ ନ ମାନିବା, 30 କାହିଁକି, ଆଗାମୀ ଦିନକୁ ମଧ୍ୟ ଘୁଞ୍ଚିବାର ସମ୍ଭାବନା ଅଛି। ତେଣୁ ଆମେ ଯେତେ ନିୟମକୁ ମାନିବା, ଏ ଲକଡାଉନ ପିରିୟଡ଼ ସେତେ ଆମ ପାଇଁ କମିବ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଘର ଭିତରେ ରହନ୍ତୁ, ସମସ୍ତେ ସୁସ୍ଥ ରହନ୍ତୁ, ମାସ୍କ ପିନ୍ଧି ପଦାକୁ ବାହାରନ୍ତୁ ଏବଂ ସାମାଜିକ ଦୂରତା ବଜାୟ ରଖନ୍ତୁ। ଧନ୍ୟବାଦ।